ବିଚାରଧୀନ କଏଦୀ ବିଜୟ ନାୟକଙ୍କ ମୃତ୍ୟୁ ଅଡୁଆ ସୂତାରେ ପରିଣତ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ହିନ୍ଦୋଳ ଏନ୍ଏସି 9 ନମ୍ବର ୱାର୍ଡ ରୂପାଲି ଗ୍ରାମର ବିଜୟ ନାୟକଙ୍କୁ ଏକ ହତ୍ୟାକାଣ୍ଡ ଅଭିଯୋଗରେ ପୋଲିସ 2 ମାସ ତଳେ ଗିରଫ କରି ଜେଲରେ ରଖିଥିବା ବେଳେ ବିଜୟ ନାୟକଙ୍କର ମଙ୍ଗଳବାର ଦିନ ମୃତ୍ୟୁ ଘଟିଛି। ବିଜୟଙ୍କୁ ସଠିକ ଭାବେ ଜେଲରେ ଖାଇବାକୁ ଦିଆଯାଉନଥିଲା ଏବଂ ଦୀର୍ଘ ଦିନ ଧରି ଦେହ ଖରାପ ହୋଇଥିଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ମେଡିକାଲକୁ ନେଇନଥିଲେ। ନିଜର ଦେହ ଖରାପ ହେବା ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କୁ କହିବା ସହ ମେଡିକାଲକୁ ନେଇ ଚିକିତ୍ସା କରାଇବାକୁ ବାରମ୍ବାର ବିଜୟ ଅନୁରୋଧ କରିଥିଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ମଙ୍ଗଳବାର ଦିନ ସକାଳ ସମୟ ପ୍ରାୟ 11ଟାରେ ପରିବାରର ଲୋକଙ୍କ ସହ କଥା ହୋଇଥିଲେ କି ଜେଲ୍ର ମେଡିକାଲକୁ ନେବା ପାଇଁ କହୁଛନ୍ତି ବା ଜେଲର ମେଡିକାଲକୁ ନେବା ପାଇଁ କହୁଛନ୍ତି। ବଡ଼ ଦୁଃଖର ବିଷୟ କି ଅପରାହ୍ନ 5ଟା ସମୟ ବିତି ଯାଇଥିଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ମେଡିକାଲକୁ ନେଇନଥିଲେ। କିନ୍ତୁ ଅପରାହ୍ନ 5ଟା ସମୟରେ ହିନ୍ଦୋଳ ଉପଖଣ୍ଡ ମେଡିକାଲକୁ ବିଜୟଙ୍କୁ ଜେଲ୍ କର୍ତ୍ତୃପକ୍ଷ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜ୍ଞା, ମୁଁ ସୁକୁଲ ନାୟକ, ଆମ ରୂପାଳୀ ଗ୍ରାମର। ଯଦି ଗୋଟେ କେସ୍ ଫସି ଯାଇଛନ୍ତି କି ଆମର ଗୋଟେ ପେସେଣ୍ଟ କି ଦେହ ଖରାପ ହେଇଛି, କହିବା ଉଦ୍ଦେଶ୍ୟ କି ଆମର ଜିତୁ ବାବା ବିଜୟ ଭାଇ ଯେ କି ତାଙ୍କର ମଲା ଶବ ଆସିଛନ୍ତି କେଉଁଠିକି? ହିନ୍ଦୋଳ ମେଡ଼ିକାଲରେ। କହିବା ଉଦ୍ଦେଶ୍ୟ ଯେ ସାର୍ ଶୁଣନ୍ତୁ, ଆମେ ତାଙ୍କର ଦେହ ଖରାପ ଥିଲା। କହିବା ଉଦ୍ଦେଶ୍ୟ ଯେ କି ସେମାନେ କେବେ ମେଡ଼ିକାଲ ନେବା ପାଇଁ କି ଚାହିଁନଥିଲେ। ମଲା ଶବଟା ହିନ୍ଦୋଳ ମେଡ଼ିକାଲରେ ପହଞ୍ଚିଛି ବୋଲିକି ଆମେ ଆଜ୍ଞା ଏଇଥିପାଇଁ ବିରକ୍ତ ହଉଛୁ। ତେଣୁକରିକି ଆପଣମାନଙ୍କୁ ଅନୁରୋଧ କି ଆମର ସୁପରିଟେଣ୍ଡେଣ୍ଟ ବାବୁ, ଆମର ଜେଲର ସୁପରିଟେଣ୍ଡେଣ୍ଟ ବାବୁକୁ ଆପଣ ଡକାନ୍ତୁ, ୱିଥ୍ ଆମ ଜିତୁ ବାବୁକୁ ଡକାନ୍ତୁ, ପ୍ରମାଣ ଆପଣ ପାଇବେ। ଆଜ୍ଞା, ନମସ୍କାର।
ପ୍ରକୃତରେ ବିଜୟ ନାୟକଙ୍କ ଜେଲରେ ମୃତ୍ୟୁ ଘଟିଥିଲା ନା ଅତି ସଙ୍କଟାପନ୍ନ ହେଲା ଯେ ଜେଲ୍ କର୍ତ୍ତୃପକ୍ଷ ମେଡିକାଲକୁ ଆଣିଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମେଡିକାଲରେ ଘଟିଥିବା ଘଟଣାମାନ ମଧ୍ୟ ସନ୍ଦେହ ଘେରରେ। ସବୁଠାରୁ ବଡ଼ ସନ୍ଦେହଜନକ କଥା କି ବିଜୟ ମୃତ୍ୟୁ ହେବାର ଦୀର୍ଘ ସମୟ ପରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଜଣାଇ ନଥିଲେ। ସେ ବାହାର ଲୋକଙ୍କଠାରୁ ଖବର ପାଇ ମେଡିକାଲକୁ ଆସିଥିଲେ। ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଇ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଜୟ ନାୟକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ମୋ ବାପାକୁ ଜାଣି ଶୁଣିକିନା ସବୁ ମାରି ଦେଇଛନ୍ତି। ଆମକୁ ମିଛଟାରେ ମର୍ଡର କରୁଛି ବୋଲି ଫସେଇକିନା 3 ମାସ ଯାକେ ଜେଲରେ ରଖିଲେ। ଖାଇବା ପିଇବାକୁ ଦେଲେନି କି ତାଙ୍କ ଦେହ ଅସୁସ୍ଥ ବୋଲି ବି ଆମକୁ ଟିକେ ଜଣେଇଲେନି କି କିଛି ନାହିଁ। ମୋ ଘରୁ ସବୁ ଖାଇବା ନେଇଥିଲେ, ମତେ ଫେରେଇ ଦିଅନ୍ତି, କହିବେ ତମର ସମସ୍ତେ ଭଲରେ ଅଛନ୍ତି। ଆମକୁ ଟିକେ ବି ଜଣେଇଲେନି ଯେ ତାଙ୍କ ଦେହ ଖରାପ ବୋଲି। ଏବେ ଶୁଣିଲୁ ସେଇଠି ମୃତ ବୋଲି। ମୁଁ କଣ କରିବି? ମୋର 14 ଦିନର ଛୁଆଟିଏ ଛାଡ଼ି ଦେଇକି ଆଇଛି। ମୋ ସ୍ୱାମୀକି ବି ଫସେଇକିନା ଜେଲରେ ରଖିଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମତେ ନ୍ୟାୟ ଦିଅନ୍ତୁ।
ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।